ଜଳିଗଲା ଜୀବନ, ପାଉଁଶ ହେଲା ସ୍ୱପ୍ନ, ଆଉ ରହିଗଲା କେବଳ ଚିତ୍କାର। ଯେତେବେଳେ ଫାଟିଥିଲା 10ରୁ ଅଧିକ ସିଲିଣ୍ଡର। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଆସିଛି ଏଭଳି ହୃଦୟ ବିଦାରକ ଖବର, ଯେଉଁଠି ଗୋଟିଏ ରାତିରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। କିଛି ମୁହୂର୍ତ୍ତରେ ଜଳିଯାଇଛି ଶହ ଶହ ପରିବାରର ସଂସାର। ଆଖି ବୁଜିଦେଲେ ଦୁଇ ନିରୀହ ଶିଶୁ। ତେବେ କେମିତି ଲାଗିଲା ନିଆଁ, କିଏ ସେଥିପାଇଁ ଦାୟୀ? କିନ୍ତୁ ଏହି ଭୟଙ୍କର ବିପର୍ଯ୍ୟୟ ପରେ କ'ଣ ହେଲା, ସରକାର କ'ଣ ପଦକ୍ଷେପ ନେଲେ? ଏପ୍ରିଲ 15 ସନ୍ଧ୍ୟା ପ୍ରାୟ 5:30, ଲକ୍ଷ୍ନୌର ବିକାଶ ନଗର ଅଞ୍ଚଳରେ ଥିବା ଏକ ବସ୍ତିରେ ହଠାତ୍ ନିଆଁ ବ୍ୟାପିଗଲା। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ନେଲା ଯେ ଗୋଟିଏ ପରେ ଗୋଟିଏ 10ରୁ ଅଧିକ ସିଲିଣ୍ଡର ଭୟଙ୍କର ଶବ୍ଦ କରି ଫାଟିଗଲା। ଚାରିଆଡ଼େ ଗାଢ଼ କଳା ଧୂଆଁର ଆସ୍ତରଣ, ଆଉ ତା ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଶହ ଶହ ଝୁମ୍ପୁଡ଼ି ଘର। ଦୁଃଖର କଥା, ଲାଗିଥିବା ନିଆଁ ନେଇଯାଇଥିଲା ଦୁଇଟି ନିରୀହ ଶିଶୁଙ୍କ ଜୀବନ। ଜଣେ 2 ବର୍ଷର, ଆଉ ଜଣେ ମାତ୍ର 2 ମାସର। ଘଟଣାର ପରଦିନ ସକାଳୁ ଲୋକମାନେ ପାଉଁଶ ଗଦା ଭିତରେ ନିଜର ସଞ୍ଚିତ ସମ୍ପତ୍ତି ଖୋଜୁଥିବାର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ପୋଡ଼ା ବାସନ, ପିଲାଙ୍କ ଖେଳନା, ଜଳିଯାଇଥିବା କପଡ଼ା, ସାଥିରେ ଅନେକ ବର୍ଷର ସ୍ମୃତି, ସବୁକିଛି ପାଉଁଶ ପାଲଟି ଯାଇଥିଲା। ଏହାରି ଭିତରେ ଆଶାର କିରଣ ନେଇ ପହଞ୍ଚିଥିଲା ପ୍ରଶାସନ। ଘଟଣାର ଖବର ପାଇବା ମାତ୍ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ସ୍ଥିତିର ସମୀକ୍ଷା କରିଥିଲେ। 100ରୁ ଅଧିକ କର୍ମଚାରୀଙ୍କୁ ନେଇ ଏକ ବିଶାଳ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ନିଆଁକୁ ଆୟତ୍ତ କରିବାକୁ ପ୍ରଶାସନକୁ ପ୍ରାୟ 5ରୁ 8 ଘଣ୍ଟା ସମୟ ଲାଗିଯାଇଥିଲା। ଅନେକ ଘରକୁ ଖାଲି କରାଯାଇ ଲୋକଙ୍କ ଜୀବନ ବଞ୍ଚାଯାଇଥିଲା।
कल्याणपुर क्षेत्र में जो काफी बड़ी एक आग की घटना घटित हुई है, सबसे पहले जैसे सूचना प्राप्त हुई थी, जो हमारे टीम्स हैं, फायर रेस्क्यू की जो टीम्स हैं, स्थानीय पुलिस प्रशासन की और प्रशासन की जो टीम्स हैं, मौके पर आकर इसको कंट्रोल करने का प्रक्रिया प्रारंभ कर दी, जो कि काफी एक बड़ा एक सेटलमेंट एरिया था, तो काफी लोगों की झुग्गी झोपड़ी इस अनफॉर्चुनेट इंसिडेंट में जल करके नष्ट हुए हैं।
फायर की सूचना के बाद तत्काल ही सभी को एक्टिव कर दिया गया था, तो तत्समय ही उस पर फायर पर काबू पा लिया गया था और जो राहत कार्य है एसडीआरएफ, एनडीआरएफ, पुलिस प्रशासन के द्वारा तभी से जारी है और अभी भी लोग मौके पर हैं और अपना जो विधिक कार्रवाई है वो हमारी जारी है।
ତେବେ ଏହି ବଡ଼ ଦୁର୍ଘଟଣା ଅନେକଙ୍କ ଜୀବନକୁ ଛାରଖାର କରିଦେଇଛି। ପ୍ରଶ୍ନ, ରାଜଧାନୀର ଏହି ଅଞ୍ଚଳରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା କେମିତି? କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏକ ଛୋଟ ବିସ୍ଫୋରଣରୁ ଏହି ନିଆଁ ବ୍ୟାପି ଯାଇଥିଲା। ପ୍ରକୃତ କାରଣ ଏବେ ମଧ୍ୟ ସ୍ପଷ୍ଟ ଅଛି। ତେବେ ଏଭଳି ସଙ୍କଟ ସମୟରେ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଏବଂ ପୀଡ଼ିତଙ୍କ ପାଖରେ ଛିଡ଼ା ହେବାର ପ୍ରୟାସ ଏହି ଦୁଃଖୀ ପରିବାରଙ୍କ ମନରେ ଏକ ନୂଆ ଆଶା ସଞ୍ଚାର କରିଛି।